ଏ ହେଉଛି ସୀତାରାମ ସେବାପୀଠ, ଆମ ଆଶ୍ରମ। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆମର କେମିତି କ'ଣ ପୋଡ଼ାଗଡ଼ରେ ପଣା ସଂକ୍ରାନ୍ତି ପାଳନ କରାଯାଉଛି, ଯେ କି ଆମେ ଆସିଅଛୁ ଆମ ପୋଡ଼ାଗଡ଼ ଆଶ୍ରମ ସୀତାରାମ ସେବା ପୀଠ। ଚାଲନ୍ତୁ ଦେଖିବା। ଜୟ ଶ୍ରୀରାମ। ଏ ହେଉଛି ଆମ ସୀତାରାମ ସେବା ପୀଠ, ଦେଖନ୍ତୁ, ଯେ କି ଆମର ଏଠି ଶ୍ରୀରାମ ଠାକୁରଙ୍କ ମଠ ଦେଖିପାରୁଥିବେ, ସୀତାରାମ ସେବା ପୀଠ। ଚାଲନ୍ତୁ ଦେଖିବା, ବାହାରକୁ ଯିବା ଏବେ, କେମିତି କ'ଣ ପାଳନ କରାଯାଉଛି। ସୀତାରାମ ସେବା ପୀଠର ବାହାରର ଦୃଶ୍ୟ, ଯେ କି ଏଠି ଆମର ବଣ୍ଟି ଆଉ ପଣା ବନାଉଛନ୍ତି ଆଉ ଦଦା ରୋଷେଇରେ ଲାଗିଛନ୍ତି।
ପଣା ଚାଲିଛି, ଦେଖ ଫଟୋ, ମୋର ଫଟୋ ଦେଖିଦିଅ। ପଣା ଫଟୋ ଟିକେ ଉଠେଇ ଦିଅ। ଦେଖେ।
ଚାଲନ୍ତୁ ଯିବା ଏବେ ଆମ ଆଶ୍ରମର ସୀତାରାମ ସେବା ପୀଠର ସଭାପତିଙ୍କ ପାଖକୁ, ଯେ କି ଆଶ୍ରମରେ ଆମର କେମିତି କ'ଣ ପାଳନ କରାଯାଉଛି ପଣା ସଂକ୍ରାନ୍ତି, ସେ ବିଷୟରେ କିଛି କୁହନ୍ତୁ।
ଜୟ ସୀତାରାମ। ମୁଁ ବିପିନ ବିହାରୀ ପଟ୍ଟନାୟକ, ସୀତାରାମ ସେବା ପୀଠର ସଭାପତି। ଆଜି ଧୁମଧାମରେ ସେବାପୀଠରେ ପବିତ୍ର ପଣା ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି ପାଳନ କରାଯାଉଛି, ଯାହାକି ବଜରଙ୍ଗବାଲି ବୀର ହନୁମାନ ତାଙ୍କର ପୂଜାର୍ଚ୍ଚନା ସହିତ ଆମର ତାର ପୂଜାର୍ଚ୍ଚନା ଚାଲିଛି, ପଣା ଚାଲିଛି ଏବଂ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ଚାଲିଛି। ତ ଧୀରେ ଧୀରେ ଭକ୍ତ ସମାଗମ ବଢ଼ି ଚାଲିଛି। ଆହୁରି ମଧ୍ୟ ଧୀରେ ଧୀରେ ଭକ୍ତମାନେ ଆସୁଛନ୍ତି। ଏଠି ପ୍ରସାଦ ସେବନ କରିବା ସହିତ ପ୍ରଭୁ ବଜରଙ୍ଗବାଲିଙ୍କର ସାନ୍ନିଧ୍ୟ ଲାଭ କରିବେ ଏବଂ ପଣା ଭୋଗ ମଧ୍ୟ ପ୍ରସାଦ ପାଇବେ। ଏଇ ଟାଇପ୍ର ଗୋଟେ ବି କଲେ ଆଉ ଟିକେ ଭଲ ହେଇଥା ଲୋକ ଯୋଉ କେମିତି କରାଯାଏ, କମିଟି ପରିଚାଳନା କେମିତି, ସେପାରେଟ ମୁଁ ଖାତାରେ ଲେଖା ହେଇଛି, ରେଜୁଲେସନ ଲେଖା ହେଇଛି। ରେଜୁଲେସନ କେହି ଫଲୋ ଇଏ କରୁନାହାନ୍ତି। ନିୟମ ଅଛି, ପ୍ରତ୍ୟେକ ବର୍ଷ କମିଟି ଚେଞ୍ଜ ହେବ। ଆଉ କମିଟି ଚେଞ୍ଜ ହେଲେ ଏଇଟା ଠିକ୍ ଆସିବ, ଆଉ ଯୋଉ ସବୁଟା ଠିକ୍ ଆସିବ।
ହଜାରେ ଲୋକ ପିଇବେ, ହଜାରେ ଲୋକ ପିଇବେ, ହେଲା, ହଜାରେ ଲୋକ ପିଇବେ। ହଜାରେ ଲୋକ ପିଇବେ ଆମର।
ଇଏ କର।
ସୁପର ହେଇଛି, ସୁପର। କିଏ କେତେ ଗ୍ଲାସ ପିଇଲ କୁହ ଭାଇ।
ସେଗୁଡ଼ା କହୁଛି ମିଠା ହେଇନି ବୋଲି।